ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ 40 ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଜଳେଶ୍ୱର ବିଜେପି କର୍ମକର୍ତ୍ତା। 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମାଠାରେ ପାକିସ୍ତାନ ଆତଙ୍କବାଦୀ ଗୁଳିରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତେବେ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା 40 ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ସମ୍ବଲପୁର କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା 40 ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିସହିତ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥ ହିଁ ବିଶ୍ୱ ଚିନ୍ତନ ଦର୍ଶନ, ସେ ହିଁ ଭାରତୀୟ ସଂସ୍କୃତିର ପ୍ରତୀକ। ଭାରତୀୟ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଡକ୍ଟର ଭାଗୀରଥୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ପୋଲିସ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ହରିଣ ଛାଲ, ହନୁମାନ ପଇସା, ପୁରୁଣା ତମ୍ବା ମୁଦ୍ରା, ରତ୍ନପଥର ଓ ଗୋଟିଏ ବନ୍ଧୁକ ଜବତ କରିଛି। ଖବର ପାଇ ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚିତ୍ରକୋଣ୍ଡା ଦୈନିକ ବଜାର ନିକଟସ୍ଥ ମୋହନ ତ୍ରିବେଦୀଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ସ୍କୁଟି, 3ଟି ମୋବାଇଲ ଫୋନ୍, ATM card ଇତ୍ୟାଦି ଜବତ ହୋଇଛି। ମାଘ ଶୁକ୍ଳ ଦ୍ୱିତୀୟ ତିଥି ଅବସରରେ ଦୋଳମଣ୍ଡପ ସାହି ଜେନାରୀ ଗଛ ଛକ ନିକଟ ମା ରାମଚଣ୍ଡୀ ଠାକୁରାଣୀଙ୍କର ପ୍ରତିଷ୍ଠା ଦିବସର ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜି ଭୋରୁ ମାଙ୍କ ଦ୍ୱାର ଭେଟିବା ପରେ ମଙ୍ଗଳ ଆଳତୀ, ଅବକାଶ ମାଜଣା, ବାଳଭୋଗ ପରେ ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ଏହି ଉତ୍ସବରେ ବହୁ ଭକ୍ତ ସାମିଲ ହୋଇଥିଲେ। ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଆଜି ଝରାଫୁଲ ଗାଁ ବନ୍ଦେଇପୋଷିକୁ ଭଞ୍ଜସେନାର ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାମାନେ ଆସି ପରିବାରକୁ ଭେଟିବା ସହିତ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ। ଏଥିସହିତ ଝରାଫୁଲର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଶ୍ରୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଗାମୀ 7 ଦିନ ମଧ୍ୟରେ ଝରାଫୁଲ ମୃତ୍ୟୁର ରହସ୍ୟ ଯଦି ଉନ୍ମୋଚନ ନ କରନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କଲେଜ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି ଭଞ୍ଜସେନା। ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ 3 ଦିନିଆ ତାମିଲ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ, ଜିଲ୍ଲା କୋଅର୍ଡିନେଟର ସୁରେଶ୍ୱର ଯୋଶୀ, କାଉନସିଲର ଅଧ୍ୟାପିକା ବାସନ୍ତୀ ପ୍ରଧାନ ଯୋଗଦାନ କରି ଶିବିରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 14କୁ ସାରା ବିଶ୍ୱରେ ପ୍ରେମ ଦିବସ ତଥା ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। ଏହି ଦିବସ ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏନେଇ ଏକ ସୁନ୍ଦର ବାଲୁକା କଳା ମଧ୍ୟ ନିର୍ମାଣ କରିଛନ୍ତି, ଯେଉଁଥିରେ କି ବାର୍ତ୍ତା ପହଞ୍ଚିଛି ପ୍ରେମ ଦିବସର। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଯାଉଥିବା ବେଳେ ପରିବହନ ବିଭାଗ ଏନ୍ଏସ୍ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଗତ 9 ତାରିଖରେ ମୁର୍ସୁଣ୍ଡି ଛକରେ ପିକଅପ୍ ଭ୍ୟାନ୍ ଧକ୍କାରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବୁର୍ଲାରୁ ଫେରାଇ କଟକ ନେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ ରାଜପଥ ଅବରୋଧ କରିଛନ୍ତି। କରୋନା ମହାମାରୀ ସମୟରେ ବେସରକାରୀ ସ୍କୁଲଗୁଡ଼ିକୁ ଫି ଛାଡ଼ କରିବା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟଙ୍କର ରାୟ ଓ ନିର୍ଦ୍ଦେଶକୁ ସଠିକ୍ କାର୍ଯ୍ୟକାରିତା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦାବି କରାଯାଇଛି। ସମ୍ବଲପୁରଠାରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏକ ସାମ୍ବାଦିକ ସମ୍ମିଳନୀରେ ହାଇକୋର୍ଟ ରାୟର କାର୍ଯ୍ୟକାରିତା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପୁଲୱାମା ଆକ୍ରମଣରେ ଶହୀଦଙ୍କ ପାଇଁ ବିରାଟ ତ୍ରିରଙ୍ଗା ଯାତ୍ରା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜି 2 ବର୍ଷ ପୂରିଛି। 2019 ଫେବୃଆରୀ 14ରେ ଘଟିଥିବା ଏହି ଆତଙ୍କବାଦୀ ଆକ୍ରମଣରେ ଦେଶର 40 ଜଣ ଯବାନ ଶହୀଦ ହୋଇଥିଲେ। ହେଲେ ଆଜି ବି ଦେଶ ସେମାନଙ୍କୁ ଝୁରୁଛି। ଆଜି ସେ ବୀରପୁତ୍ରମାନଙ୍କୁ ମନେ ପକାଇ ଭୁବନେଶ୍ୱରରେ ବିରାଟ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଭୁବନେଶ୍ୱରର ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କିମିର ଦଶାପଶି ଗ୍ରାମରେ ଜଣେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗାଁ ମଝିରେ ଥିବା କ୍ଲବ ଘରର ଖୁଣ୍ଟରେ ବାନ୍ଧିଛନ୍ତି ଗ୍ରାମବାସୀ। ନାବାଳିକା ଜଣକ ସନ୍ଧ୍ୟାରେ ପଡ଼ୋଶୀ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ନାବାଳିକାର ପାଟିକୁ ବନ୍ଦ କରି ରାସ୍ତା ଉପରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଅଭିଯୁକ୍ତକୁ ଘରୁ ଆଣି ମାଡ଼ ମାରିଥିଲେ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ବାଇଲ ପ୍ରତ୍ୟାହୃତ ଦାବିରେ 3 ଦିନ ଧରି ଗଣ ଦସ୍ତଖତ ଅଭିଯାନ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେବ। ଏହି ଅବସରରେ ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରାଯାଇଛି। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ, ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ଗାଁରେ। ସ୍ତ୍ରୀ ଆଗରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛି ସ୍ୱାମୀ। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେବାରୁ ଏହି ଉନ୍ମୁକ୍ତ କାଣ୍ଡ ଘଟିଛି। ଦୁହେଁ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କରୋନା ପରର ଶିକ୍ଷା ବ୍ୟବସ୍ଥା ପ୍ରତି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଅବଗତ କରାଇବା ଓ ସୀମିତ ସମୟ ମଧ୍ୟରେ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଇବାକୁ ସରକାରଙ୍କର ନୂଆ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ହାଇସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକମାନେ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ବିବାଦୀୟ କୋଟିଆରେ ଆନ୍ଧ୍ର ଅନୁଷ୍ଠାନ ଅଞ୍ଚଳର ପଞ୍ଚାୟତର ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଫିଟନସରୀ ପଞ୍ଚାୟତ ପାଇଁ ମତଦାନ ହୋଇଥିବା ବେଳେ ମୋଟ 12ଟି ଗାଁର 615 ଜଣ ମତଦାତା ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିଥିଲେ। ସରପଞ୍ଚ ପଦବୀ ପାଇଁ ସ୍ଥାନୀୟ ସିନ୍ଧୁଇପୁ କାମି, କଣ୍ଡାପାଲି ପାଇଡିଲାମାଙ୍କ ମଧ୍ୟରେ ମଧ୍ୟ ସିଧାସଳଖ ଲଢ଼େଇ ହେଉଥିଲା। ତେବେ ସିନ୍ଧୁପୁରୀ କାମି 44 ଖଣ୍ଡ ଭୋଟ ପାଇ ଅଧିକ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ ସାଲୋର ରିଟର୍ଣ୍ଣିଂ ଅଫିସର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମର ପିଲାଚୋର ଅଭିଯୋଗରେ ଯୁବକକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। କୁଡ଼ିଆ ଗ୍ରାମରେ ବାହାଘର କାମ ଚାଲିଥିବା ସମୟରେ ଜଣେ ଅଜଣା ଯୁବକ ଜଣକ ବିଳମ୍ବିତ ରାତିରେ ଘରର ଛାତ ଦେଇ ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଉକ୍ତ ଯୁବକକୁ ଗ୍ରାମବାସୀମାନେ କାବୁ କରି ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରିଥିଲା ଏବଂ ପରେ ଯୁବକ ଜଣକ ସତ ମାନିଥିଲେ। ଏନେଇ ପୋଲିସ ତାକୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀଚନ୍ଦନପୁର ପାଟଣାର ସେବା ସମବାୟ ସମ୍ମୁଖରେ ଚାଷୀଙ୍କର ଆମରଣ ଅନଶନ ତୃତୀୟ ଦିନରେ। ଆଉ ନିଜର ଅମଳ ଧାନର ହକ୍ ପାଇଁ ଶୀତ କାକରରେ ବସିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା ନେଇ 9 ତାରିଖରେ ରାସ୍ତାରୋକ ପରେ ପ୍ରଶାସନର ସମସ୍ତ ଧାନ ଉଠିବାର ପ୍ରତିଶ୍ରୁତି ପାଳନ ନ ହେବାରୁ ତୃତୀୟ ଦିନରେ ଅନ୍ନଦାତାମାନେ ଆମରଣ ଅନଶନରେ ସାମିଲ ହୋଇଥିଲେ। ପୁରୀ ବଳିଆପଣ୍ଡା ଥାନା ପୋଲିସ 7 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ବୋମା, ଖଣ୍ଡା, ଛୁରୀ, ଲୁହାରଡ଼ ଓ ଲାଠି ଇତ୍ୟାଦି ଜବତ କରିଛି। କୌଣସି ସ୍ଥାନରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଦୀର୍ଘଦିନ ପରେ ଶିକ୍ଷକ ଏବଂ ଅଭିଭାବକମାନଙ୍କର ସହ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନେ ସିଧାସଳଖ ଆଲୋଚନା କରିଛନ୍ତି। ବ୍ଲକ ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶିକ୍ଷକ ଅଭିଭାବକଙ୍କ ସହ 100 ଦିନ ପାଠ୍ୟକ୍ରମର ଯୋଜନା ବିଷୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସତ୍ୟମୋହନ ସେନାପତି ଆଲୋଚନା କରିଥିବା ବେଳେ କୋଭିଡ ସୁରକ୍ଷା, ପରୀକ୍ଷା ଦର୍ପଣ ଉପରେ ଆଲୋଚନା ଏବଂ ବିଦ୍ୟାଳୟର ସୁରକ୍ଷା ଉନ୍ନତିକରଣ ଉପରେ ମଧ୍ୟ ଆଲୋଚନା କରିଥିଲେ। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ। ନିଖୋଜ ପୁଅକୁ ପାଇବା ଆଶାରେ ଥାନାରେ ଏତଲା ଦେଇଥିଲା ମା। ହେଲେ ଗୋଟିଏ ଦିନ ପରେ ବିଦ୍ୟାଳୟ ପଛପଟରୁ ଏକ ପରିତ୍ୟକ୍ତ କୂଅରୁ ଯୁବକର ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ। ତେବେ ପୋଲିସ ମୁଖ୍ୟ ଆସାମୀକୁ ଧରିବାରେ ସଫଳ ହୋଇଥିବା ବେଳେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲା ହତ୍ୟାକାରୀ। ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଏହାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। 20 ଦଫା ଦାବିରେ ଆସନ୍ତା 18 ତାରିଖ ବଲାଙ୍ଗୀର କେନ୍ଦୁପତ୍ର ସିପିଏଫ୍ଙ୍କ କାର୍ଯ୍ୟାଳୟରେ ଘେରାଉ କରାଯିବ। ବଲାଙ୍ଗୀର କେନ୍ଦୁପତ୍ର ସର୍କଲ ଅନ୍ତର୍ଗତ 8 ଗୋଟି ଡିଭିଜନର ଶତାଧିକ କର୍ମଚାରୀ ଏହି ଘେରାଉରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ବଲାଙ୍ଗୀର ସାମ୍ବାଦିକ ଭବନ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। କରୋନା ମହାମାରୀ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ଶ୍ରୀମନ୍ଦିରରେ ଦର୍ଶନର ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ନାଗାର୍ଜୁନ ବେଶରେ ପୁରୀବାସୀ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଥିବାରୁ ପୁରୀ ସହରବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। ତେଜିଲା ଶ୍ରୀମନ୍ଦିର ବାହାର ବେଢ଼ାରେ ବିକ୍ରି ହେଉଥିବା ଟଙ୍କ ତୋରାଣୀ ପ୍ରସଙ୍ଗ। ଦୀର୍ଘ 4 ବର୍ଷ ହେବ ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ନିଷେଧ ଥିବାବେଳେ ବାହାର ବେଢ଼ାରେ କିଭଳି ମହାପ୍ରଭୁଙ୍କର ଟଙ୍କ ତୋରାଣୀ ବିକ୍ରି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଟଙ୍କ ତୋରାଣୀ ନିଃଶୁଳ୍କ ଭାବେ କେବଳ ଭକ୍ତଙ୍କୁ ବଣ୍ଟନ କରାଯାଇଥାଏ। ହେଲେ ଏବେ ଟଙ୍କ ତୋରାଣୀର ମର୍ଯ୍ୟାଦା ହାନି କରାଯାଉଛି। ଟଙ୍କ ତୋରାଣୀକୁ ବ୍ୟବସାୟୀକରଣ କରିବା ଓ ବିକ୍ରି କରିବା ଉଚିତ ନୁହେଁ। ଏହା ମହାପ୍ରଭୁଙ୍କର ମହାପ୍ରସାଦର ଅସମ୍ମାନ ବୋଲି ସେବାୟତମାନେ ମତବ୍ୟକ୍ତ କରିଛନ୍ତି। ସମଗ୍ର ବିଶ୍ୱରେ ଆଜି ପାଳନ କରାଯାଉଛି ଭାଲେଣ୍ଟାଇନ୍ସ ଡେ। ହେଲେ ଏହି ଦିନଟିକୁ କିଛି ବର୍ଷ ହେବ ଆମ ରାଜ୍ୟରେ ପିତୃମାତୃ ଦିବସ ଭାବେ ପାଳନ କରାଯାଉଛି। ଶ୍ରୀ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ଉତ୍ସବରେ ବହୁ ସଂଖ୍ୟାରେ ପିତାମାତା ଏବଂ ସେମାନଙ୍କର ସନ୍ତାନ ସନ୍ତତି ଯୋଗ ଦେଇଥିଲେ। ମାଆମାନେ ଚୌକିରେ ବସିବା ପରେ ସେମାନଙ୍କର ପୁଅ ଝିଅ ସେମାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ନିଷ୍ପତ୍ତି। ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପରିକି ସରସ୍ୱତୀ ପୂଜା ଦିନ ସ୍କୁଲ ସବୁ ବନ୍ଦ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏକାମ୍ର କ୍ଷେତ୍ର ପାଇଁ ବାଇ ଲ ପ୍ରତ୍ୟାହାର କରିବାକୁ ଜାରି ରହିଛି ପ୍ରତିବାଦ। ବିବାଦୀୟ ବାଇଲକୁ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦସ୍ତଖତ ଅଭିଯାନ ବି ଆରମ୍ଭ କରିଛି। ଏଥିରେ ସାଧାରଣ ଜନତା ଓ ସେବାୟତ ସାମିଲ ହୋଇଛନ୍ତି। ଗୋନାସିକା ଦର୍ଶନ ସାରି ଫେରୁଥିବା ବେଳେ ସଦର ଥାନା ଅଞ୍ଜରଠାରେ ବେଆଇନ ଗୋ ଚାଲାଣ ହେଉଥିବାରୁ 112ଟି ଗୋରୁଙ୍କୁ ଉଦ୍ଧାର କରିଛନ୍ତି ରାଜସ୍ଥାନ ପଥମେଡ଼ା ଗୋଧା ମହାତୀର୍ଥର ସଂସ୍ଥାପକ ସ୍ୱାମୀ ଦତ୍ତ ଶରଣଜୀ ଓ ପ୍ରଜ୍ଞାନ ମିଶନ ସଂସ୍ଥାପକ ପରମହଂସ ପ୍ରଜ୍ଞାନନ୍ଦଜୀ। ଏନ୍ଏମ୍ର ବିବାଦୀୟ ବାଇଲ ନେଇ ତେଜୁଛି ଅସନ୍ତୋଷ। ପ୍ରସ୍ତାବିତ ଏନ୍ଏମ୍ ଉପନିୟମ ପ୍ରତ୍ୟାହାର ଦାବିରେ ସମାଜବାଦୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଦଳ ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଓ କର୍ମୀ ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଉଦୟସରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି Lawyers Corporate Cricket League. Lawyers Ground Table Cricket Club ପକ୍ଷରୁ ଆୟୋଜିତ ଏହି ଲିଗ୍ରେ 14ଟି ଟିମ୍ ଅଂଶଗ୍ରହଣ କରିବେ। ଦୀର୍ଘଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ନକ୍ଆଉଟ୍ ଆଧାରରେ ଚାଲିବ। ପ୍ରତ୍ୟେକ ଶନିବାର ରବିବାର ଦିନ ସହରର ବିଭିନ୍ନ ଖେଳ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ଗୁଡ଼ିକ ଖେଳାଯିବ ବୋଲି କଟକ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ଲୟର୍ସ ରାଉଣ୍ଡ ଟେବୁଲ କ୍ରିକେଟ କ୍ଲବର ଅଧିକାରୀ। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6 ହାତୀ ମୃତ୍ୟୁ ଘଟଣା। ହାତୀ ମୃତ୍ୟୁ ସ୍ଥାନକୁ ଯାଇ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଛନ୍ତି ଦୁଇ ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ ହାତୀ ମୃତ୍ୟୁବରଣ କରିଚାଲିଛନ୍ତି। ନନ୍ଦନକାନନର ବଟନିକାଲ ଗାର୍ଡେନ ସଂରକ୍ଷିତ ଜଙ୍ଗଲରେ ଲାଗିଲା ଅସମ୍ଭାଳ ନିଆଁ। ପ୍ରାୟ 100 ମିଟରରୁ ଉର୍ଦ୍ଧ୍ୱ ଜାଗା ପୋଡ଼ି ପାଉଁଶ ହୋଇଯାଇଛି। ବାରଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଛି। ବଟନିକାଲ ପରିସରକୁ ଯେଭଳି ନିଆଁ ନ ଯିବ ସେଥିପ୍ରତି ଦୃଷ୍ଟି ଦିଆଯିବା ସହିତ ବଟନିକାଲ ପାଖ ଗାର୍ଡେନ ଭୋଜିସ୍ଥଳରେ ମଧ୍ୟ ଗେଟ୍ ଚାରିପାଖରେ ବି ନିଆଁ ଲାଗିଛି। ସିଗାରେଟର ନିଆଁରେ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ନୟାଗଡ଼ ଶରଣକୁଳ ସସ୍ମିତ ମହାପାତ୍ର ମର୍ଡର ମିଷ୍ଟ୍ରିର ସ୍କ୍ରିନ୍ ରିକ୍ରିଏସନ୍ କରିଛି ପୋଲିସ। ପ୍ରେମିକ କଥାରେ କିଭଳି ସ୍ୱାମୀ ନିଜ ସ୍ତ୍ରୀକୁ ସୁପାରି କିଲର ସହାୟତାରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ତାର ଖୁଲାସା କରିଛି ପୋଲିସ। ଗତ 29 ତାରିଖରେ ହୋଇଥିବା ଏହି ଜଘନ୍ୟ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଖୁଲାସା କରିଛି ଶରଣକୁଳ ପୋଲିସ। ପ୍ରେମ ଦିବସରେ ସୁବର୍ଣ୍ଣପୁର ସ୍ଥିତ ବୁଢ଼ା ରାଜା ଯୁବ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଠାରେ ବୁଢ଼ା ରାଜା କମିଟିର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିବା ବେଳେ ଜିଲ୍ଲା ପରିବହନ ଅଧିକାରୀ ରୋବିନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାତାଙ୍କୁ ବି ଉତ୍ସାହିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ପଞ୍ଚାୟତର ଖାଳପାଖ ଗ୍ରାମର ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ। ଉଭୟ ପକ୍ଷରୁ 3 ଗୁରୁତର। ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପରେ ଗୁରୁତର ହେବାରୁ ବାଲେଶ୍ୱର ପଠାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଲଡୁଗାଁ ଶ୍ରୀରାମ ମାମଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜେନ୍ଦ୍ର ଢୋଲକିଆ ବିଧାୟକ ନୂଆପଡ଼ାଙ୍କ ମିଳିତ ଆନୁକୂଲ୍ୟରେ ଲଡୁଗାଁ ସ୍ଥିତ ଧର୍ମଶାଳାରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରିବା ସହିତ ଅପରେସନ ନିମନ୍ତେ ଭବାନୀପାଟଣା ସ୍ଥିତ ଶ୍ରୀଜଗନ୍ନାଥ ନେତ୍ରାଳୟରେ ନିଃଶୁଳ୍କ ଭାବରେ କରାଯିବ ବୋଲି ଡିଡି ବିଲ୍ଡର କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ 2.5 ବର୍ଷର ଶିଶୁ କନ୍ୟା ପିହୁ ନିଖୋଜ ଘଟଣା 6 ମାସ ବିତିଲାଣି, ହେଲେ ପୋଲିସ ଏହି ନିଖୋଜ ଘଟଣାରେ କିଛି ସୁରାଗ ପାଉନି। ଏଥିଲାଗି ବିଞ୍ଝାରପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିହୁ ନିର୍ଦ୍ଦିଷ୍ଟ ପୋଷ୍ଟର ଲଗାଯାଇଛି। ପ୍ରମାଣ ସ୍ୱରୂପ ସୂଚନା ଦେଲେ 20,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି ପୋଲିସ। ଏଥିସହିତ ଅନ୍ୟ କିଛି ପ୍ରମାଣ ପାଇବା ଆଶାରେ ପୋଲିସ ପିହୁ ନିଖୋଜ ହୋଇଥିବା ମଧୁସୂଦନପୁର ଗ୍ରାମରେ ପହଞ୍ଚି ପିହୁ ଘର ନିକଟରେ ଥିବା ପୋଖରୀକୁ ଶୁଖାଇ ଦଳ ଛଡ଼ାଇ ଅଧିକା ଛାନଭିନ କରୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 5ଟି ପଞ୍ଚାୟତ ଠିକପାଲି, ମାନିଗୁଡ଼ା, କୁରେଶ୍ୱର, ବୁଦ୍ଧି କୋମନା ଓ କୁନବିରା ପଞ୍ଚାୟତରେ ହେବାକୁ ଥିବା ଜଣେ ନାବାଳକ ଓ 4 ନାବାଳିକାଙ୍କର ବାଲ୍ୟ ବିବାହକୁ ବନ୍ଦ କଲା ଚାଇଲ୍ଡଲାଇନ୍ ଓ ନୂଆପଡ଼ା ଆଇସିଡିଏସ୍ କୋମନ। ଏଭଳି ଜିଲ୍ଲାରେ ନାବାଳିକାଙ୍କ ବିବାହ କରୁଥିବା ବେଳେ ଉଭୟ ପରିବାରକୁ ସାକ୍ଷାତ କରି ବିବାହ ପାଇଁ ବୟସ ନିତାନ୍ତ ଜରୁରୀ ଅଟେ, ନଚେତ୍ ଦଣ୍ଡନୀୟ ଅପରାଧ। ତେଣୁ ପୁଅ ଓ ଝିଅଙ୍କ ବୟସ ଦେଖି ବିବାହ ନିର୍ଦ୍ଧାରଣ କରନ୍ତୁ ବୋଲି ସ୍ୱେଚ୍ଛାସେବୀମାନେ ସଚେତନ କରୁଛନ୍ତି। ମୁନିଗୁଡ଼ା ମଶାନୀ ନାଳ ନିକଟରେ ଗୋଟିଏ ଟ୍ୟାଙ୍କର ସହିତ 2 ବାଇକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଟ୍ୟାଙ୍କର ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ବାଇକ୍ ଆରୋହୀ ଦୁହେଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଭାରତୀୟ ସେନାବାହିନୀ ହାତରେ ଅର୍ଜୁନ ମେନ୍ ବ୍ୟାଟଲ ଟ୍ୟାଙ୍କ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଭିଆରଡି, ଇଡିଆରଡିଓ ଏବଂ ଅନ୍ୟ 15ଟି ପ୍ରତିଷ୍ଠାନ ଦ୍ୱାରା ବିକଶିତ ସ୍ୱଦେଶୀ କମାଣ୍ଡ ସହାୟତାରେ ଦେଶ ଅଧିକ ଶକ୍ତିଶାଳୀ ହୋଇଛି। ଚେନ୍ନାଇରେ ଆୟୋଜିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ 118 ଅର୍ଜୁନ ଟ୍ୟାଙ୍କକୁ ହସ୍ତାନ୍ତର କରିଛନ୍ତି। ଏହି ଟ୍ୟାଙ୍କ ଭାରତୀୟ ସେନାର ବଡ଼ ଅସ୍ତ୍ର ହେବ।
କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ପୁଣି ତୈଳ ଦର 30 ପଇସା ବଢ଼ିବା ପରେ ସେଞ୍ଚୁରୀ ମୁହାଁ ହୋଇଛି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 88 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର ରହିଛି 79 ଟଙ୍କା 6 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଦର ରହିଛି 86 ଟଙ୍କା 4 ପଇସା। ସେଭଳି ଚେନ୍ନାଇରେ ପେଟ୍ରୋଲ ଲିଟର 90 ଟଙ୍କା 96 ପଇସା ଥିବାବେଳେ ଡିଜେଲ ଦର ରହିଛି 84 ଟଙ୍କା 16 ପଇସା। ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ିଛି। ଚଳିତ ବର୍ଷ ଗତ 44 ଦିନ ମଧ୍ୟରେ 17 ଥର ଲାଗି ବଢ଼ିଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 89 ଟଙ୍କା 14 ପଇସା ହୋଇଥିବା ବେଳେ ଡିଜେଲ ଦର 85 ଟଙ୍କା 80 ପଇସା ହୋଇଛି। ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଦର 93 ଟଙ୍କା 77 ପଇସା ହୋଇଛି। ପୁଲୱାମା ଆକ୍ରମଣକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଶୁଖିନି ସେ କ୍ଷତ। ମୁମ୍ବାଇରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନିଜ ବିବୃତ୍ତିରେ କହିଛନ୍ତି, କୌଣସି ଭାରତୀୟ ଏହି ଦିନକୁ ଭୁଲିପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ମେଟ୍ରୋ ରେଳର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଉତ୍ତର ଚେନ୍ନାଇର ବିମାନ ବନ୍ଦର ଓ ରେଳ ଷ୍ଟେସନ ସହିତ ଯୋଗାଯୋଗ ହେବା ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 3770 କୋଟି ବ୍ୟୟ ବରାଦର ଏହି ପ୍ରକଳ୍ପ 9.5 କିଲୋମିଟର ଲମ୍ବ ସମ୍ପ୍ରସାରଣ ଉତ୍ତର ଚେନ୍ନାଇକୁ ବିମାନ ବନ୍ଦର ଏବଂ କେନ୍ଦ୍ରୀୟ ରେଳ ଷ୍ଟେସନ ସହିତ ବି ସଂଯୋଗ କରିବ। କୁର୍ନଲ ଜିଲ୍ଲାର ବେଲବରୁଡି, ମାଦରପୁର ଏବଂ 44 ନମ୍ବର ଜାତୀୟ ରାଜପଥରେ ଅଘଟଣ ଘଟିଛି। ଗୋଟିଏ ଭ୍ୟାନ୍ ଓ ଗୋଟିଏ ଲରି ପରସ୍ପର ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିତ୍ତୋର ଜିଲ୍ଲାର ମାଣ୍ଡାନପୋଲରୁ ତୀର୍ଥଯାତ୍ରୀମାନେ ରାଜସ୍ଥାନର ଆଜମେର ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି କିଛିଦିନ ଆଗରୁ ଗ୍ରେଟା ଥନବର୍ଗ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ଟୁଲକିଟ୍ ବ୍ୟବହାର ହୋଇଥିବା ନେଇ ପ୍ରମାଣ ମିଳିବା ପରେ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ସେଲ୍ ବେଙ୍ଗାଲୁରୁରୁ ଗିରଫ କରିଥିବା ସୂଚନା ମିଳିଛି। ଫେବୃଆରୀ 4 ତାରିଖରେ ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୁଲିସ ଅଭିଯୋଗ କରିଛି କି ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ଥିବା ଟୁଲକିଟ୍କୁ ଏଡିଟ୍ କରିବା ପରେ ଦିଶା ରବି ଏହାକୁ ପଠାଇଛନ୍ତି। ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନର ଭୟଙ୍କର ବନ୍ୟାରେ ଅନେକ ଲୋକ ଭାସି ଯାଇଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଏବେ ମଧ୍ୟ ଏ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ତପୋବନର ସୁଡ଼ଙ୍ଗ ଭିତରୁ ମିଳିଛି ଆଉ 5 ମୃତଦେହ। ରେସ୍କ୍ୟୁ ଅପରେସନ ସମୟରେ ଏ 5 ମୃତଦେହ ଉଦ୍ଧାର କରାଯାଇଛି। ଏନ୍ଟିପିସି ଟନେଲରେ ଖନନ କାର୍ଯ୍ୟ 136 ମିଟର ଯାଏଁ ହୋଇଛି। ନିଖୋଜ ଥିବା ଲୋକଙ୍କ ମଧ୍ୟରୁ 38ଟି ମୃତଦେହ ମିଳିଛି। ଏଥିସହିତ 2 ଜଣଙ୍କୁ ବି ଜୀବନ୍ତ ଉଦ୍ଧାର କରାଯାଇଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ ଆଜି ଆଉ 5ଟି ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ସଂଖ୍ୟା 43ରେ ପହଞ୍ଚିଛି। କିଛି ଲୋକ ଏବେ ବି ଟନେଲ ମଧ୍ୟରେ ଫସି ରହିଥିବା ଆଶଙ୍କା କରାଯାଉଛି। ସେପଟେ ଚମୋଲିରେ ହିମସ୍ଖଳନ ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ଅଞ୍ଚଳରେ ଆଇଟିବିପି ଯବାନମାନେ ରିଲିଫ କ୍ୟାମ୍ପ ଲଗାଇଛନ୍ତି। ଏଥିସହିତ ଲୋକମାନଙ୍କୁ ଜରୁରୀ ଦ୍ରବ୍ୟ ସହ ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇ ଦେଉଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅର୍ଜୁନ ଟ୍ୟାଙ୍କକୁ ସେନାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡୁ କେରଳ ଗସ୍ତରେ ଯାଇ ପ୍ରଥମେ ଚେନ୍ନାଇ ପହଞ୍ଚି ସେଠାରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅର୍ଜୁନ ଟ୍ୟାଙ୍କକୁ ସେନା ହାତରେ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। କିଛିଦିନ ପୂର୍ବରୁ ରକ୍ଷା ମନ୍ତ୍ରାଳୟ 118ଟି ଅର୍ଜୁନ ଟ୍ୟାଙ୍କ ଭାରତୀୟ ସେନାରେ ସାମିଲ କରିବା ନେଇ ନିଷ୍ପତ୍ତି ହୋଇଥିଲା। 8400 କୋଟି ଟଙ୍କା ବଜେଟ୍ରେ ଏ ସମ୍ପୂର୍ଣ୍ଣ ଟ୍ୟାଙ୍କ ଭାରତୀୟ ଜ୍ଞାନକୌଶଳ ନିର୍ମିତ ହୋଇଛି। ଏହି ଟ୍ୟାଙ୍କର ନିର୍ମାଣ ଓ ବିକାଶ କାର୍ଯ୍ୟ ଡିଆରଡିଓ ଦ୍ୱାରା କରାଯାଇଛି। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।